ମାଲକାନଗିରି ଉପଖଣ୍ଡ ବନ ବିଭାଗ ପାଣ୍ଡ୍ରିପାଣି ଶାଖା ଅନ୍ତର୍ଗତ MV 93 ଗ୍ରାମରେ ଗଧିଆ ବାଘର ଆତଙ୍କ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ମାଲକାନଗିରି ହେଉଛି ଏକ ପ୍ରାକୃତିକ ବନ ପାହାଡ଼ ଘେରା ଅଞ୍ଚଳ। ଆଉ ସେଠିକାର ବାସିନ୍ଦା ଜଙ୍ଗଲର ଫୁଲଫଳ ଉପରେ ନିର୍ଭର କରି ଚଳନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କୌଣସି କାରଣରୁ ଜଙ୍ଗଲରେ ନିଆଁ ସବୁ ଲାଗିଯିବାରୁ ଗାଁ ମୁହାଁ ହେଉଛନ୍ତି ବନ୍ୟ ପ୍ରାଣୀଜନ୍ତୁ। ଏହାରି ମଧ୍ୟରେ ଗତକାଲି MV 93 ଗ୍ରାମରେ ଥିବା ସୁକାନ୍ତ ମଣ୍ଡଳ, ଯାହାଙ୍କର ବୟସ ପ୍ରାୟ 62 ବର୍ଷ ହେବ, ସେ ସନ୍ଧ୍ୟା ସମୟରେ ନିତ୍ୟକର୍ମ ସାରି ବାହାରିଲା ବେଳକୁ ବାଘ ମୁହଁକୁ ଟର୍ଚ୍ଚ ପକାଇଥିଲେ। ବାଘକୁ ଦେଖିବା ମାତ୍ରେ ସେ ନିଜକୁ ରକ୍ଷା କରିବା ପାଇଁ ଘର ଆଡ଼କୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏହାରି ମଧ୍ୟରେ ଜୋରରେ ଗର୍ଜନ କରି ହଠାତ୍ ଗଧିଆ ବାଘଟି ତାଙ୍କୁ ଆକ୍ରମଣ କରିଥିଲା। ଆଉ ଏସବୁ ଘଟଣା ଘଟିଥିଲା ସୁକାନ୍ତଙ୍କର ଘର ବାରିପଟେ। ପରେ ତଳେ ପଡ଼ି ଯାଇଥିଲେ ସୁକାନ୍ତ ମଣ୍ଡଳ। କିନ୍ତୁ ତଥାପି ଭାଙ୍ଗି ନଥିଲା ସୁଶାନ୍ତଙ୍କର ସାହସ। ବାଘ ଆକ୍ରମଣ ପରେ ସାହସର ସହିତ ବାଘକୁ କାବୁ କରିବା ସହିତ ପାଟି କରି ବଞ୍ଚାଅ ବଞ୍ଚାଅ ବୋଲି ଡାକ ପକାଇଥିଲେ। ପରେ ତାଙ୍କ ପାଟି ଶୁଣି ସ୍ତ୍ରୀ ଘର ଭିତରୁ ଦାଣ୍ଡକୁ ଆସି ଦେଖିଥିଲେ ସମସ୍ତ ଘଟଣା। ଏହାପରେ ସ୍ୱାମୀ ସ୍ତ୍ରୀ ଉଭୟ ମିଶି ଖୁବ୍ ଜୋରସେ ପାଟି କରି ଗାଁ ଲୋକଙ୍କୁ ଡାକ ପକାଇଥିଲେ। ଏହାପରେ ପାଟି ଶୁଣି ଧାଇଁ ଆସିଥିଲେ ଗ୍ରାମବାସୀ।
କାଲି ସନ୍ଧ୍ୟା 7ଟା ଟାଇମ୍ରେ ମୁଁ ଲାଟ୍ରିନ୍ ଯାଉଥିବା ପରେ ବାହାରିଲା ଟାଇମ୍ରେ ବାବରେ ଶୁଭ କରୁଛନ୍ତି, ତାକୁ କାମୁଡ଼ି ଦେଇଛନ୍ତି। ସେମାନେ କହୁଛି ଭିତରେ ଥିଲା। ମୁଁ ସେଠି ଲାଟ୍ରିନ୍ ବାହାରିବା ପରେ ଲାଇଟ୍ ମାରିଲି, ସେ ଗୋଟେ 30 ହାତ ଦୂରରେ ଥିଲା। ମୋ ପାଖରେ ଦୌଡ଼ି ଆସିକରି ମୋତେ ବି ଧରିଦେଲା। ମୋ ଜୀବନ ବଞ୍ଚାଇବା ପାଇଁ।
স্বামী তো ল্যাট্রিনে গেছিল, তা সেই জায়গাতে মানে ওরা তাড়াই করে এসেছিল, তা লাইট মারতেছিল, তা সেই বাঘ এসে মানে দৌড়ে এসে ধরছে।
ତେବେ ଗାଁ ଲୋକଙ୍କର ଭିଡ଼କୁ ଦେଖିବା ମାତ୍ରେ ସେଠାରୁ ବାଘଟି ପଳାଇ ଯାଇନଥିଲା, ବରଂ ପୁଣି ଥରେ ସେ ଗ୍ରାମର ଉତ୍ପଲ ସରକାର ନାମକ ଜଣେ ବ୍ୟକ୍ତିଙ୍କୁ କରିଥିଲା ଆଟାକ୍। ଏହାପରେ ଗାଁ ଲୋକେ ନିଜ ଜୀବନ ବଞ୍ଚାଇବାକୁ ଯାଇ ଗଧିଆ ବାଘଟିକୁ ମାରି ଦେଇଥିଲେ। ସେପଟେ ଆକ୍ରମଣର ଶିକାର ହୋଇଥିବା ଦୁଇ ଜଣଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପ୍ରଥମେ ପାଣ୍ଡ୍ରିପାଣି ନିକଟସ୍ଥ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସର୍ଜରୀ ପାଇଁ ପଠାଇ ଦେଇଥିବା ଜଣାପଡ଼ିଛି।
ସୁକାନ୍ତ ମଣ୍ଡଳ ବୋଲିକି MV 93ରୁ ଜଣେ ଆସିଥିଲେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ। ତାଙ୍କୁ 10-20 ଜଣ ଲୋକ ଏମିତି ଧରିକି ଆସିଥିଲେ। ତ ତାଙ୍କୁ ବହୁତ ଜାଗାରେ ସେ କାମୁଡ଼ିଛି, ବହୁତ ଜାଗାରେ କ୍ଷତ ବିକ୍ଷତ ହେଇଛି। ତ ତାପରେ ଆମେ ତାଙ୍କୁ ଫ୍ଲୁଇଡ଼ ଇଞ୍ଜେକ୍ସନ୍ ଦେଇକି ଷ୍ଟାବିଲାଇଜ୍ କଲୁ, ଘା ଗୁଡ଼ାକୁ ଭଲକି ଧୋଇ ଦିଆହେଲା। ତାପରେ ତାଙ୍କ ସର୍ଜରୀ କନସଲଟେସନ୍ ପାଇଁ ଆଜି ଭ୍ୟାକ୍ସିନ୍ ଦିଆହେବ। ଦିଆହେଲା ପରେ ତାଙ୍କୁ ସର୍ଜରୀ କନସଲଟେସନ୍ ପାଇଁ ମାଲକାନଗିରିକୁ ରେଫର କରିଦିଆହେବ ଏବେ।
ମାଲକାନଗିରିରୁ ଅଲେଖ ସାହୁଙ୍କ report, Odisha Bhaskar.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.